Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର ବି ଦେହ ଖରାପ ଅଛି, ପ୍ରାର୍ଥନା କରିବି କି ପ୍ରଭୁ ସେମାନଙ୍କୁ ଜଲ୍ଦି ସୁସ୍ଥ କରିଦେଉନ୍। ଆଉ ମୋର ଭିଡ଼ିଓ ଆପଣମାନେ ଖୁସିରେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଠିକ୍ ଅଛି, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ଆମର ଏଇ ଭିଡ଼ିଓଟା ଷ୍ଟାର୍ଟ ହେବ ଆମର ଗାଁରୁ, କାହିଁକି ମୁଁ କହିଥିଲି କି ଆମର ଗାଁରେ ଯାତ୍ରା ହେଉଛି ବୋଲି। ତ ମୋର ଭଉଣୀ କିଛି କିଛି, ତାମାନେ ବେଶୀ ତ ଭିଡ଼ିଓ ନି ପଠେଇ, ସେ ମୁଁ ଦେଖିବି ବୋଲି କିଛି କିଛି ଭିଡ଼ିଓ ପଠେଇଛି, ଦୁଇଟା କି ତିନିଟା କ୍ଲିପ୍। ତ ମୁଁ ଦେଇ ଦେଉଛେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ଆମର ଗାଁର ଯାତ୍ରା କେନ୍ତା ହୁଏ ଯେ। ଆଉ ମୋର ଶାଶୁଘର ଗାଁରେ ନାହିଁ, ମୋର ମା ଘର ଗାଁରେ, ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଗାଁ ଷ୍ଟାଇଲରେ ତାର ମାନେ ଯେନ୍ତା ବି ହୁଏ ସେ ଯାତ୍ରା, କି ଆପଣମାନେ ବି ଟିକେ ଦେଖିବେ ଆଉ ଜାଣିବେ ବୋଲି ଭାବିକି ତାମାନେ ମୁଁ ପୋଷ୍ଟ କରୁଛେଁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ବତାବେ କି ଆପଣଙ୍କୁ କେନ୍ତା ଲାଗିଲା। ଆଉ ଆପଣମାନେ ଯଦି ଗାଁରେ ରହୁଛନ୍ ବେଲେ ଆପଣଙ୍କର ଗାଁରେ ହେନ୍ତା ହେଉଛି କି ନାହିଁ ବି ମୋତେ ବତାବେ। ତ ଠିକ୍ ଅଛି, ଯୋଉଁ ଦେଖିବା କି ତାର ମାନେ ଆମର ଗାଁର ଯାତ୍ରା ସେଲିବ୍ରେସନ୍ କେନ୍ତା ହେଉଛି। ତ ଠିକ୍ ଅଛି। ତ ଏଇଟା ପ୍ରସେସନ୍ କୁହାଯାଇ ପାରବ କି ଗାଁରେ ଆମର ପ୍ରସେସନ୍ ଚାଲିଛି, ଠାକୁରଙ୍କୁ ନେଇକି ତାର ମାନେ ବେରା ବେରା ସେମାନେ ବୁଲୁଛନ୍ତି ପୁରା। ମାନେ ଗାଁର ଫାଷ୍ଟରୁ ଲାଷ୍ଟ ଯାକେ ପୁରା ଏନ୍ତା ନାଚି ନାଚିକି ଠାକୁରକୁ ନେଇକିରି ଯିବେ। ଆଉ ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ପିଲାମାନେ ଖାଲି ଡ୍ୟାନ୍ସ କରିପାରିବେ, ଲେଡ଼ିଜ୍ ମାନେ ତ ନି କରନ୍। ତ ସମସ୍ତେ ଖୁସିରେ ତାର ମାନେ ନାଚୁଛନ୍ତି। ବର୍ଷକୁ ଥରେ ଯେହେତୁ ହେଉଛି, ସମସ୍ତେ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ ଚାଲିଛି ଆଉ। ଏଇ ଜାଗାରେ ନିଆଁରେ ମାଡ଼ିବା ପାଇଁ କରାହେଇଛି କି ଯେଉଁମାନଙ୍କର କାଣା ମାନସିକ ଥିବ, ସେଟା ତାଙ୍କର କାଣା କାଣା ସିଷ୍ଟମ୍ ଅଛି, ମୋତେ ତ ଏତେ ଜଣା ନାହିଁ। ତ ଏମାନେ ନିଆଁରେ ମାଡ଼ିବେ, ଦେଖୁନ୍ ଆପଣମାନେ କେନ୍ତା ଚାଲିବେ ସେମାନେ ନିଆଁ ଉପରେ ଯେ। ଏଠି ବସିଗଲେ ଶ୍ରୀ ସାରା ଖାଇବା ପାଇଁ। ଆଜି ତ ମୁଁ ସକାଳୁ ତାର ମାନେ ରୋଷେଇ ଆଜି ନି ହୁଏ, ଆଜି ଶନିବାର ଅଛି, ଆମର ତିନି ଜଣଙ୍କର ଛୁଟି, ତାର ବାପାର ଖାଲି ଡ୍ୟୁଟି ଅଛି, ସେମାନେ ପଳେଇ ଯାଇଚିନି। ତ ରୋଷେଇ ଆଜି ଲେଟ୍ରେ ହେବ। ଆଉ ସକାଳେ ମୁଁ ଖାଇବାର କିଛି ନି ବନାଲି। ସମସ୍ତଙ୍କୁ ଯେହେତୁ ଭଲ ନି ଲାଗବାର୍, ମୋତେ ବି ଭଲ ନି ଲାଗବାର୍, ତ ଖାନା ବନାବାର୍ ଲାଗି ମୋତେ ବି ଭଲ ନି ଲାଗଲା। ଲେଟ୍ରେ ବି ଉଠଲି, ଆଜି ଭିଡ଼ିଓ ବି ନି ଯାଇ। ଆପଣମାନେ ଜାଣିପାରିଥିବେ କି ଦେହ ଖରାପ ଲାଗି ବୋଲି ଏଡ଼ିଟିଂ କରବାରେ, ଭିଡ଼ିଓ ବନାବାରେ ବି ବହୁତ ତକଲିଫ ହେଉଛି। ତ ହେଥିର୍ଲାଗି ତାମାନେ ଠିକ୍ ଟାଇମ୍ରେ ଭିଡ଼ିଓ ବି ନି ଯିବାର୍ ଆଉ କାମ ବି କିଛି ନି ହେବାର୍। ତ ସେମାନଙ୍କୁ ମୁଁ କ୍ଷୀର ଆଉ ମୁଢ଼ି ଦେଇ ଦଉଛେଁ ଦୁଇ ଜଣଙ୍କୁ ଖାଇବାର୍ ଲାଗି। ତ ସେଠି ତ ମୁଁ ଏକଲା ଖାଇଦେବି ମା କହୁଛି, ସାରା ନି ଖାଏ କହୁଛି, ହେଥିର୍ଲାଗି ପରିଶାନ କରୁଛି ସିଏ। ତ ତାକୁ ଜବରଦସ୍ତି ବୁଝେଇ ବୁଝେଇକିରି ତାକୁ ଟିକେ ଖୁଏଇକୁ ପଡ଼ୁଛି। ତ ସେମାନଙ୍କୁ ଦୁଇ ଜଣଙ୍କୁ ଖୁଏଇଦେବି ମୁଢ଼ି, ଆଉ ତାପରେ ମେଡ଼ିସିନ ଖାଇକିରି ତାମାନେ ମୁଣ୍ଡ ମୁଣ୍ଡି କୁଣ୍ଡେଇ ଦେବି ସେମାନଙ୍କୁ, ବୁଲି ପଳେଇ ଯିବେ ଟିକେ। ଆଉ ତାରପରେ ମୋର ଯେଉଁଟା ବି ବାକି କାମ ଅଛି, ରୋଷେଇ କରିବାର ଅଛି। ଆଉ ଧୋଇ ଧୁଆ ହେବାରଟା ମୁଁ ଧୋଇ ଧୁଆ ହେଇ ପଡ଼ିଚିନି ସକାଳୁ, ଯେହେତୁ ଡ୍ୟୁଟି ଯିବାର ନି ନା ମୋର, ସନ୍ଧ୍ୟାରେ ଆଉ ଗାଧବାର ବି ନି ନା। ଡ୍ୟୁଟିରୁ ଆସିଲା ପରେ ତାମାନେ ଚୁଟି ଚୁଟା ଯେହେତୁ ହେଇଯାଇଥାଏ ଦେହ ସାରା କି ଡ୍ରେସ୍ ସବୁ ଖରାପ ହେଇଯାଇଥାଏ, ହେଥିର୍ଲାଗି ମୁଁ ଆସିଲା ପରେ ବି ଧୋଇ ଧୁଆ ହେଇ ପଡ଼େ କି ଗାଧି ପଡ଼େ ଯେଉଁଦିନ ଏନ୍ତା କପଡ଼ା କାଚିବାର ଥିଲେ। ଆଉ ଡ୍ୟୁଟି ଯିବାର ନି ଥିଲେ ମୁଁ ସକାଳୁ ହିଁ ତାମାନେ ଗଧା ବୁଡ଼ା କରିଦିଏ ଯେଟା ବି। ତ ସେମାନଙ୍କର ଖାନା ପିନା ସରିଗଲା, ତ ଦୁଇ ଜଣଙ୍କୁ ରେଡ଼ି କରିଦେବି, ସେମାନେ ତାପରେ ଖେଳିଯିମୁ ମା କହୁଛନ୍। ଆଉ କାମ ବି କିଛି ନାଇଁ ନା, ପଢ଼ାପଢ଼ି ସେମାନେ ସକାଳୁ ଉଠିକିରି ଘାଏ କଲେ। ମୁଁ ଖୁରି ଗିନା ଗୁନି ସଫା କରିବାର ଭିତରେ ସେମାନେ ଯେଟା ବି ତାଙ୍କର ପଢ଼ାପଢ଼ି ହୋମୱାର୍କ ଯାହା ଥିଲା ସବୁ କରିସାରିଦେଲେନି। ଆଉ ଆଜି ହେନ୍ତା ବି ଶନିବାର ଅଛି, ତ ଛୁଟି ସ୍କୁଲ, ତ ବୁଲାବୁଲି ଟିକେ କରବେ। ତ ଦୁଇ ଜଣଙ୍କୁ ମୁଣ୍ଡ କୁଣ୍ଡେଇ ଦେବି। ଆଉ ମୁଣ୍ଡ ମୁଣ୍ଡି ବି ସମସ୍ତଙ୍କର ବଥଉଛି, ହେଥିର୍ଲାଗି ହେନ୍ତା ତ ଟାଇମ୍ କାହାକୁ ବି ଦେଇନି ପାରବାର୍ ଅଲଗା ଦିନ ମାନଙ୍କରେ। ତ ସାରା ତାର ମୁଣ୍ଡଟା ବି ବଥଉଥିବ ଔଷଧ ଖାଇକିରି, ତ ମୁଁ ଟିକେ ଟିକେ ହେଟା ମସାଜ ଟାଇପ୍ର କରିଦଉଛେଁ, ତେଲ ବି ମାରି ଦଉଛେଁ। ତ କଲା ପରେ ସେମାନେ ଦୁଇ ଜଣ ଭାଗବେ ଖେଳି। ଆଉ ମୁଁ ବି ନି ଖାଇଥିଲି ସକାଳୁ କିଛି, ମୋତେ ବି ଭଲ୍ ନି ଲାଗୁଥିଲା, ତ ମୁଁ ବି ସେ ମୁଢ଼ି ଟିକେ ଖାଇଦେଲି ସେମାନଙ୍କର ସାଙ୍ଗରେ। ଆଉ ସକାଳେ କିଛି ନି ବନାଯାଏ, ଯାହା ହେଲେ ବି ରୋଷେଇ ଏକା ବେଳେ ବନାବି।
ଲାଉ ଗୋଟେ ଅଛି, ଲାଉର ସବଜି କରିବି ଭାବୁଛେ। ସବଜି ବି ଆଉ ହେନ୍ତା କିଛି ନି ନା ଫ୍ରିଜରେ, ତ ଲାଉର ସବଜି ମିଶି ବନେଇଦେବି, ଭାତ ଆଉ ଲାଉ ସବଜି ଭାବୁଛେଁ। ତ ଯାହା ହେବ ଯେନ୍ତା ହେବ କରିଦେବାର ଅଛି। ଆଉ ହେନ୍ତା ବି ଭଲ୍ ଲାଗ୍ବାର, ଗୋଡ଼ ହାତ ପୁରା ବଥା ଲାଗୁଛି, ଦୁର୍ବଳ ଲାଗୁଛି, ୱେଦର ଲାଗି ଏନ୍ତା ଲାଗୁଛି। ଆଉ ଜଣକୁ ଧରିଲା ବେଳକୁ ଭାଇରାଲ ତାର ମାନେ ସମସ୍ତଙ୍କୁ ଡେଗି ଦେଉଛି। ତ ଚାରି ଜଣକୁ ସାରା ଆମକୁ ତାମାନେ ଭଲ୍ ନି ଲାଗ୍ବାର୍। ଖାଲି ଗାଁର ଯାତ୍ରା ଭାବିକିରି ମୁଁ ତାମାନେ 2 ଦିନ ପୁରା ମାନେ ଜ୍ୱର କେନ୍ତା ହଉଥିଲା ଯେ ମୁଁ ନି ଜାଣିପାରୁଥିଲି, ପୁରା ଏତ୍କି ଖୁସି ଲାଗୁଥିଲା। ତ ଯାତ୍ରା ତ ଆମର ଗାଁରେ ସରିଗଲା। ଶୁକ୍ରବାର ଦିନର ଭିଡ଼ିଓ ସେଇଟା ମୁଁ ଯେଉଁଟା ପୋଷ୍ଟ କରିଛେ। ଆଉ ଆଜି ଶନିବାର ହେଇଗଲାନି, ତ କାଲିଠୁ ମୁଁ ଦେଖି ସାରି ଦେଇଚିନି। ଆଉ ଏଠି ଶ୍ରୀର ମୁଁ ମୁଣ୍ଡ କୁଣ୍ଡଉଛେଁ, ତ ସିଏ ଏନ୍ତା କୁଣ୍ଡ ମା, ସେନ୍ତା କର, ସେନ୍ତା କର ସିଏ କହୁଛି। ସେ ତ ଏନ୍ତା ବି ଖାଲି ତାମାନେ ୟୁଟ୍ୟୁବରୁ ଦେଖିକିରି ଏନ୍ତା କଲେ ଭଲ ହେବ, ସେନ୍ତା କଲେ ଭଲ ହେବ କହୁଛି। ରେଡ଼ି ହେଇଗନୁ ସମସ୍ତେ, ସେମାନଙ୍କର ବି ଗଧା ବୁଡ଼ା ହେଇଗଲା, ତାଙ୍କର ମୁଣ୍ଡ ମୁଣ୍ଡି କୁରିଦେଲି, ମୋର ବି ରେଡ଼ି ହେଇଗଲା। ତ ସେମାନେ ଏଇଟା ଜୁବରା ହେଇକିରି ପଡ଼ିଥିଲା ବେଳକୁ ସେମାନେ ସଫା କରୁଛନ୍ ଦୁଇ ଭଉଣୀ ମିଶିକି, ଆଉ ମୁଁ ପଳେଇଗଲି କିଚେନ୍କୁ। ତ ସାରା ସବୁ ଜିନିଷପତ୍ର ସେଟା ଭର୍ତ୍ତି କରିଦେଉଛି ଖେଳନା ଯାକ, ଆଉ ସାରା ଶ୍ରୀ ମିଶିକିରି ଝାଡ଼ୁ କରିବେ ଦୁଇ ଜଣ। ଆଉ ଏଇ ପାଖରେ ଯେଉଁ ସାମାନରା ସବୁ ଗଦା ହେଇଛି, ଏରା ତାର ବାପାର ସାଙ୍ଗ କିଏ ଜଣକୁ କିଏ ଜଣେ ଯାଇଛନ୍ ଗାଁକୁ, ତ ତାଙ୍କର ସାମାନ ପତ୍ର ସବୁ ଏଇଠି ଗଦା ହେଇଛି, ହେଥିର୍ଲାଗି ଏତ୍କି ଗୁଡ଼େ ସାମାନ ହେଇଛି। ସେଠି ଖାଲି ଆମର ଚପଲ ଅଛି, ଆଉ ବାକି ଯାହା ବି ସାମାନ ଅଛି ସେଟା ସବୁ ତାଙ୍କର ସାଙ୍ଗରରା, ତ ସେମାନେ ସେଠି ଛାଡ଼ିକିରି ଯାଇଛନ୍। ତ ଏଠି ଶ୍ରୀ ସାରା ଚାଲିଲେ ଦୁଇ ଜଣ ସଫା କରବାର୍ ଲାଗି, ପୁରା ସଫା କରିଦେଲେ ଦୁଇ ଜଣ, ଘର ଦୁଆର ପୁରା ବନ୍ଧେଇ ପକଉଛନ୍। ଭଲ୍ ଛୁଆମାନେ, ଯେଟା ବି ତାମାନେ ବତାବ, ଶ୍ରୀଟା ସମଝଦାର ଛୁଆଟେ କି କେନ୍ସିଟା ତାକୁ ବତାଲେ ବି ସବୁ କରି ଲାଗେ। ଇଏ ମୁଁ ଯେହେତୁ କିଚେନ୍ରେ ଅଛେଁ, ମୋତେ ବି ତ ଭଲ୍ ନି ଲାଗ୍ବାର୍, ସେମାନେ ଜାଣିପାରୁଛନ୍। ତ ଦୁଇ ଜଣ ଏଇଟା ସଫାସୁତରରେ ଲାଗିଛନ୍, ଚପଲ ଚୁପଲା ସବୁ ରଖିଦେଲେ ଆଉ ଏଟା ଝାଡ଼ୁ ଝୁଡ଼ା କରିଦଉଛନ୍ ସବୁ। ଆଉ ତାପରେ ମୁଁ ଆସିଗଲି କିଚେନ୍କୁ, ବନାବି ଭାତ ଆଉ ଲାଉର ତରକାରୀ, ଲାଉ ଆଉ ଡାଲି ମିଶେଇକି। ତ ମୁଁ ଏଇଟା ଭାତ ବସେଇଦେଲି ଫାଷ୍ଟ, ଆଉ ତାପରେ ତେଲ ଦେଇଦେବି। ତେଲ ଗରମ ହେଇ ଗଲା ପରେ ପିଆଜ ପକାଇବା। ପିଆଜ ପକାଇ ସାରିଲା ପରେ ଅଦା ରସୁଣ ପକାଇବା। ପୁରା ନର୍ମାଲ୍ ହିଁ ତାର୍ ମାନେ ବନାବି ମୁଁ, ବନିଆ ମସଲା ଦେଇକିରି କିଛି ନି ବନାଏ। ତ ତାର୍ ମାନେ ସିମ୍ପଲ୍, ଯେହେତୁ ପାଟିରେ ବି ତାର୍ ମାନେ ଟେଷ୍ଟ କିଛି ନି ଲାଗ୍ବାର୍, ଆଉ ହେନ୍ତା ବି ତାର୍ ମାନେ ମନ୍ ନି ଲାଗ୍ବାର୍ କେନ୍ସିଟା ରୋଷେଇ କରବାର୍ ଲାଗି। ତ ଯେଟା ବି ତାର୍ ମାନେ ଇଜି ହେବ, ମୁଁ ହେନ୍ତା ହିସାବରେ ହିଁ ବନଉଛେଁ। ଆଉ ସବଜି ବି କିଛି ନି ନା, ସବୁ ସରି ସାରିଲାନି। ଆଉ କାଲି ହେନ୍ତା ବି ସଣ୍ଡେ ଅଛି, ଯାହାହେଲେ ପୁଣି ଆସିବ କି କେନ୍ତା ନନଭେଜ୍। ତ ଆଜି ଆଉ କିଛି ସବଜି ନି ଅଣା ହୁଏ, ଲାଉ ଖାଲି ଯେଉଁଟା ଥିଲା ମୁଁ ବନେଇଦେବି। ତ ଏଠି ମୁଁ ପିଆଜ ଦେଇଦେଲି, ତାପରେ ଅଦା ରସୁଣ, ତାପରେ ଗରମ ମସଲା ଯେଉଁଟା ବି ପାଉଡ଼ର ମସଲା ଯାକ ସବୁ ପକେଇଦେଲି, ଜିରା, ଧଣିଆ, ହଳଦୀ, ଲଙ୍କା, ଲୁଣ ସବୁ ପକେଇକି ତାକୁ ମସଲା ବନେଇଦେଲି। ତାପରେ ଟିକେ କଭର୍ କରିଦେବି କି ମସଲା ସବୁ ହେଇଯିବ ବୋଲି। ସିଝି ଭାତଟା ବି ଆମର ଯେହେତୁ ଅରୁଆ ଚାଉଳ ହେଉଛି, ତ ଜଲ୍ଦି ହେଇଯାଉଛି, ମୁଁ ତାକୁ ଜାଣିନି ପାରବାର୍। ତ ତାକୁ ଜଲ୍ଦି କିରି ତାମାନେ ଗାଳିକୁ ପଡ଼ିବ, ନାଇଁ ହେଲେ ପୁରା ଗେଲଗେଲା ହେଇଯିବ। ତ ମସଲା ବି ଇଆଡ଼େ ଭାଜି ହେଇଗଲାନି। ତାପରେ ମୁଁ ପକେଇଦେଲି ଡାଲି ଆଉ ଟମାଟୋ, ତାକୁ ପୁଣି କଭର୍ କରିକିରି ଛାଡ଼ିଦେବା ପୁରା ସିଝିଲା ଯାକେ ଡାଲି ଆଉ ଟମାଟୋ। ତ ଏଠି ମୋର ହେଇଗଲାନି ଭାଜି, ପୁରା ସିଝି ଯାଇଛି। ତାରପରେ ପକେଇଦେବା ଆମେ ଲାଉ ଆଉ ଆଳୁଟା। ତ ଏଇଟା ପୁରା ଯେତେବେଳେ ସିଝିଯିବ, ତାରପରେ ଉତରାବାର ଅଛି। ମୋତେ ପାଣି ଆଉ ଦେବାର ନି ନା, ଟିକେ ଲଟପଟ ଟାଇପ୍ର ହିଁ କରିବି, ଯେହେତୁ ପାଟି ଆଉ ଭଲ୍ ନି ଲାଗ୍ବାର୍, ଲଟପଟ କଲେ ହିଁ ଭଲ୍ ଲାଗିବ। ତ ତାକୁ ଏଛେନ୍ କଭର୍ କରିକି ଆମେ ଛାଡ଼ିଦେବା। ଆଉ ଶ୍ରୀ ସାରା ସିଆଡ଼େ ଭୋକ ହେଲାନି ବୋଲି ରଡ଼ୁଛନ୍ତି।
ମୁଢ଼ି ଖାଇଥିଲେ, ଫିର୍ ବି ତାମାନେ ଆଉ ଟିକେ କ୍ଷୀର ଦେଇଦେବି ଦୁଇ ଜଣଙ୍କୁ, ଯେହେତୁ ଭୋକ ହେଲାନି କହୁଛନ୍। ଛୋଟ ଛୁଆମାନେ ସାରାଟାକୁ ବେଶୀ ଭୋକ କରେ, ତ ଦୁଇ ଜଣ କ୍ଷୀର କ୍ଷୀର କହିଲେ। ରେଡ଼ି ହେଇଗଲା ଆମର ଭାତ ଆଉ ଲାଉ ଆଉ ଆଳୁର ସବଜି ମସଲା। ମୋର ରୋଷେଇ ସରିଲା। ଆଉ ଏମାନେ ଦୁଇ ଜଣ ଯାଇଥିଲେ ତଳକୁ ଖେଳି, ନାଇଁ ତ ଖେଳିକିରି ଆସୁଛନ୍ତି ତଳୁ। ପୁରା ସନ୍ଧ୍ୟା ହେଇଗଲାନି, ସମସ୍ତେ ପଳେଇ ଗଲେନି ଘରକୁ। ତ ସେମାନେ ଦୁଇ ଜଣ ବି ରେଡ଼ି ହେଇକିରି ପଳେଇ ଆସିଗଲେ। ଖେଳ ସରିଲା, ରୋଷେଇ ବି ସରିଲା। ଯେ ଗୋଡ଼ ହାତ ଧୋଇବ, ଚାଲ ଚାଲ ଚାଲ, ଗୋଡ଼ ହାତ ଧୋଇବ, ଯା ଯା, ଗୋଡ଼ ହାତ ଧୋଇବ ଯାଛି। ତ ଏଛେନ୍ ଧୋଇ ଧୁଆ ହେବେ, ପଢ଼ିବେ ବେଲେ ପଢ଼ିବେ, ନହେଲେ ପୁଣି ରେଷ୍ଟ ନେବେ। ଆଉ ଥକି ଯାଇଛନ୍ତି ପୁରା। ହଁ, ଖେଳି ଖେଳିକିରି ଥକି ଯାଇଛନ୍ତି। ଡ୍ରଇଂ କରିବେ, ଟିକେ ପଢ଼ାପଢ଼ି କରିବେ। ଠିକ୍ ଅଛି, ଠିକ୍ ଅଛି, ସେମାନେ ଧୋଇ ଧୁଆ ହୁଅନ୍, ତାପରେ ପଢ଼ାପଢ଼ି କରିବେ କି କାଣା କରିବେ ମୋତେ ଜଣା ନାହିଁ। ମୁଁ କିନ୍ତୁ ଟିକେ ରେଷ୍ଟ ନେବି, ମୋତେ ପୁରା ଥକା ଲାଗିଗଲା। ମାନେ କିଛି କାମ ନାହିଁ ଘରେ, ଏନ୍ତା ବି ତ ଆଜି ଡ୍ୟୁଟି ନାଇଁନି, ଫେର୍ ବି ମାନେ ପୁରା ଏତିକି ରୋଷେଇ ଖାଲି କରିଦେଲି, ପୁରା ହାଲିଆ ଲାଗୁଛି। ପୁଛି ହେବୁ ମା, ଯା, ଗାମୁଛା ସିଆଡ଼େ ଅଛି, ଆଦେ ଏଇଟା ଗାମୁଛା ନେ। ତ ଠିକ୍ ଅଛି, ଫେର୍ ଦେଖୁଁ, ମୁଁ ଟିକେ ରେଷ୍ଟ ନିଏ। ତାର ବାପା ବି ନି ଆସି, 6ଟା ଉପରେ ବୋଧେ ହେଇଗଲାନି। ତ ଦେଖିବା ପୁଣି ସେମାନେ ଆସିଲେ। ଆଉ ସବୁ ଆସିଗଲେନି, ହଁ, ରେଡ଼ି ହେଇଗଲେନି, ପ୍ରେୟାର ବି ସରିଗଲାନି, ଖାନା ପିନା ହବ। ସାରା ତ ଖାଇକି ଶୋଇ ପଡ଼ିଲାନି, ଶ୍ରୀ ବି ଅଛି ଯେ ସିଏ ବି ଖାଇଥିଲା ସାରାକୁ ଖୁଆଲି ବେଳକୁ, ଏଛେନ୍ ଖାଇବ କି ନି କେଜାଣି। ତ ମୁଁ ତା ଭାତ ବାଢ଼ିବାକୁ ଆସିଗଲିଣି, ଖାନା ପିନା ହବ, ତାପରେ ଲାଷ୍ଟ ଭାତ। ଆଉ ସେଇଟା ତ ଲକିର ସବଜି ହେଇଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ ବି ମୁଁ ଏଇଠି ରଖୁଛେଁ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ଆଜି ବ୍ଲଗ୍ ମୁଁ ଏଇଠି ରଖୁଛେଁ। Bye, praise the Lord, good night, take care, bye.